ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠୁ ଏକ ବଡ଼ ଦୁଃଖଦ ଖବର ଆମେ ଆପଣଙ୍କୁ ଜଣାଇବା ପାଇଁ ବାଧ୍ୟ ହେଉଛୁ। ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ମହାନାୟକ ଉତ୍ତମ ମହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଦୁଃଖଦାୟକ, କାହିଁକିନା ଆମର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ସାର୍ ଆମ ଦୁନିଆରେ ନାହାନ୍ତି। ତ ଏକଥା ଶୁଣି ନିଜକୁ ମଧ୍ୟ ବିଶ୍ୱାସ କରିହେଉନି, ସେ ଆରପାରିକି ଚାଲି ଯାଇଛନ୍ତି। ଆମ ଓଡ଼ିଆ ସିନେ ଜଗତରେ ସେ ହେଉଛନ୍ତି ଏକ ଲେଜେଣ୍ଡ କଳାକାର ଭାବରେ ପରିଚିତ।
ଲିଭର ସିରୋସିସରେ ପୀଡ଼ିତ ଥିଲେ ଏବଂ ସେ ଆଉ ନାହାନ୍ତି।
ସାଙ୍ଗମାନେ, ଆପଣମାନେ ଆଗରୁ ଜାଣିଥିବେ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଉତ୍ତମ ମହାନ୍ତି ସାର୍। ଭୁବନେଶ୍ୱରରୁ ଏୟାର ଲିଫ୍ଟିଂ କରାଯାଇଥିଲା ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ପୂର୍ବରୁ ମଧ୍ୟ ଓଡ଼ିଆ ସିନେ ଜଗତର ଅନେକ ଅଭିନେତା ଏବଂ ଅଭିନେତ୍ରୀ ମୃତ୍ୟୁବରଣ କରିସାରିଛନ୍ତି। ପୁଣି ଥରେ ଏକ ଓଡ଼ିଆ ସିନେ ଜଗତକୁ ଦୁଃଖର କଳା ପାହାଡ଼ ମାଡ଼ି ଆସିଛି। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କର କି ତାଙ୍କର ଆତ୍ମାର ସଦ୍ଗତି ହଉ। ଆଉ ପୂର୍ବରୁ ଯୋଉ ଅଭିନେତା ଏବଂ ଅଭିନେତ୍ରୀ ମାନେ ମୃତ୍ୟୁବରଣ କରିସାରିଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ବନେଇକି ରଖିଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ଫୁଲ୍ ଯାଏ ଦେଖନ୍ତୁ। କୋଉ ଅଭିନେତା ଏବଂ ଅଭିନେତ୍ରୀ କେତେ ବର୍ଷ ବୟସରେ ଆଉ କୋଉ ରୋଗରେ ପୀଡ଼ିତ ଥିଲେ, ମୃତ୍ୟୁବରଣ କରିଥିଲେ, ତାଙ୍କର ମୁଁ ଭିଡ଼ିଓ ତଳେ ମୁଁ ମେନସନ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ଦୀପା ସାହୁ, ସେ 34 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ନିକିତା ମିଶ୍ର, ସେ 28 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଜିମୁତି ପଟ୍ଟନାୟକ, ସେ 62 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମିନତୀ ମିଶ୍ର, ସେ 91 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ପପୁ 29 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବିଜୟ ମହାନ୍ତି 70 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମିହିର ଦାସ 63 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ରାଇମୋହନ ପରିଡ଼ା 58 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ହର ପଟ୍ଟନାୟକ 56 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଦେବୁ ବୋଷ 75 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଅନିତା ଦାସ 64 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସାଧନା ପରିଜା 49 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ପିଣ୍ଟୁ ନନ୍ଦ 45 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ରାଜା 28 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମାମିନା ଶତପଥୀ 49 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ପାର୍ବତୀ ଘୋଷ 84 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଗୌର ଘୋଷ 66 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଝରଣା ଦାସ 77 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମଣିମାଳା ଦେବୀ 84 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସୁଧାରାଣୀ 81 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଗୀତା ଦତ୍ତ 52 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ହେମନ୍ତ ଦାସ 76 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଗୋବିନ୍ଦ ତେଜ 87 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସାମୁଏଲ ସାହୁ 82 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତିଳୋତ୍ତମା ଖୁଣ୍ଟିଆ 52 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଧୀର ବିଶ୍ୱାଳ 64 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ରାଜଶ୍ରୀ 41 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବିରାଜ ଦାସ 62 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବୀରେନ ରାଉତରାୟ 75 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ରବି ମିଶ୍ର 64 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଅଜିତ ଦାସ 71 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ପ୍ରଫୁଲ୍ଲ କର 75 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଚିତ୍ତ ଜେନା 74 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସଲିଲ ମିତ୍ର 52 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବିଜୟ ମିଶ୍ର 84 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମନମୋହନ ମହାପାତ୍ର 68 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମୀନକେତନ ଦାସ 57 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଦୁଃଖୀରାମ ସ୍ୱାଇଁ 70 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଶାନ୍ତି ସ୍ୱରୂପ ମିଶ୍ର 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବୈମାକେଶ ତ୍ରିପାଠୀ 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଭାନୁମତୀ ଦେବୀ 69 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମହମ୍ମଦ ମହସିନ 60 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଶରତ ପୂଜାରୀ 79 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଗ୍ଲୋରିଆ ମହାନ୍ତି 82 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସୁଜାତା ଆନନ୍ଦ 56 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ନେତ୍ରାନନ୍ଦ ମିଶ୍ର 74 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଶରତ ମହାନ୍ତି 88 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ରାଧା ପଣ୍ଡା 55 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସ୍ୱରୂପ ନାୟକ 76 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଲୀଳା ଦୁଲାଳୀ 67 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ନରୀ 52 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତପୁ ମିଶ୍ର 37 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଅକ୍ଷୟ ମହାନ୍ତି 67 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଅକ୍ଷୟ ମହାନ୍ତି 66 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଗୋପାଳ ଘୋଷ 95 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏମାନଙ୍କ ଭଳି ଆଉ କେତେକ କଳାକାର ଅଛନ୍ତି, ଯେଉଁମାନଙ୍କ ମୃତ୍ୟୁର ଠିକ୍ ତାରିଖ କିମ୍ବା ଡେଟ୍ ଜଣାପଡ଼ିନାହିଁ। ସେମାନେ ହେଲେ ସୌମେନ୍ଦ୍ର, ଉର୍ବଶୀ ଯୋଶୀ, ବ୍ରଜ, ସୁଖଲତା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖକୁ ଯିବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।